ଠାକୁରମୁଣ୍ଡା ନିହାଣଗଣ୍ଡିରେ ଅଗ୍ନିକାଣ୍ଡ। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ନିହାଣମଣ୍ଡି ଗ୍ରାମର ଅବସରପ୍ରାପ୍ତ ବନ ଉନ୍ନୟନ ନିଗମର କର୍ମଚାରୀ ସ୍ୱର୍ଗତ ରାମଚନ୍ଦ୍ର ଦାସଙ୍କ ପୁଅ ସନ୍ତୋଷ କୁମାର ଦାସଙ୍କ ଘର ସାମ୍ନା ଖଳାରେ ଥିବା କୁଟା ଗଦାରେ ଆଜି ପ୍ରାୟ 1ଟା ବେଳେ ହଠାତ୍ କିପରି ନିଆଁ ଲାଗିଯିବା ଫଳରେ କୁଟା ଗଦା ସହିତ ପାଖରେ ଥିବା ଧାନ ଗଦା ହୁ ହୁ ହୋଇ ଜଳିଯିବା ସହିତ ନିକଟରେ ଥିବା ଅଟୋରେ ମଧ୍ୟ ନିଆଁ ଲାଗି ପ୍ରାୟ 80% ଅଟୋଟି ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ଧାନ 300 ବିଡ଼ା ଥିବାବେଳେ କୁଟାଗଦା ସହ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30,000 ଆକଳନ କରାଯାଉଛି। ଏଥିସହିତ ଅଟୋଟି ପୋଡ଼ି 80 ଭାଗ ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏ ଘଟଣାର ସୂଚନା ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲେ। ସମରେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।